ଭାଙ୍ଗିଲା କଚ୍ଚା ଘର। ନଦୀ ସ୍ରୋତରେ ଫସିଲା ଟ୍ରାକ୍ଟର। ମନ୍ଦିରରୁ ଖସିଲା ବଡ଼ ପଥର। ପ୍ରବଳ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲାର ନାରାୟଣପାଟଣାରେ ପ୍ରବଳ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭାଙ୍ଗିଲା କଚ୍ଚା ଘର। ଚମ୍ପାବତୀ ନଦୀର ପ୍ରଖର ସ୍ରୋତରେ ଫସିଲା ଦୁଇଟି ଟ୍ରାକ୍ଟର। ବାସନାଫୁଟ ଗାଁର ନଦୀରେ ବାଲି ଉଠାଇବାକୁ ଯାଇ ନଦୀରେ ଫସିଲା ଦୁଇଟି ଟ୍ରାକ୍ଟର। ଅଳ୍ପକେ ବର୍ତ୍ତି ଯାଇଛନ୍ତି 8 ଜଣ। ତଳଗୁମାଣ୍ଡି ପଞ୍ଚାୟତରେ 4ଟି କଚ୍ଚା ଘର ଭାଙ୍ଗିଯାଇଛି। ସଦର ନାରାୟଣପାଟଣା, ମାଙ୍କିଡ଼ି, ପିଣ୍ଡାମାଳି ଗାଁରେ ଭାଙ୍ଗିଲା ଘର। ଲଗାଣ ବର୍ଷାରେ ନୂଆଗାଁ କୋଟିଆ ରାସ୍ତାରେ ପଥର ଧସି ରାସ୍ତା ଅବରୋଧ ହୋଇଛି। ସକାଳୁ ପଟାଙ୍ଗୀ ଅଞ୍ଚଳରେ ତୁହାକୁ ତୁହା ବର୍ଷା ଯୋଗୁଁ ଜୀବନଯାତ୍ରା ବ୍ୟାଘାତ ହୋଇଛି।
ଘର ଦ୍ୱାର ଭାଙ୍ଗିକି ଅନେକ ପ୍ରକାର କ୍ଷତିଗ୍ରସ୍ତ ହେଇଛି। କିନ୍ତୁ ସେଥିମଧ୍ୟରୁ ଗୋଟିଏ ହେଉଛି ଆମର ଯାହାକି ଇମ୍ପୋର୍ଟାଣ୍ଟ ଜିନିଷ, ଯାହା ଆନ୍ଧ୍ର ଆଉ ଓଡ଼ିଶାକୁ ଯାହା ସଂଯୋଗ କରୁଛି, ନେରେଡ଼ିବାଲସାଠାରୁ ଆମର ପଟାଙ୍ଗୀରେ ସଂଯୁକ୍ତ ଅଛି। ବହୁତ ବଡ଼ ପଥର ଗୋଟେ ପଡ଼ିଯାଇଛି ଆଉ ମାଟି ଧସିକି ରାସ୍ତା ଅବରୋଧ କରିଦେଇଛି। ସେଥିପାଇଁ ମୁଁ ପ୍ରଶାସନକୁ ମଧ୍ୟ ଜଣେଇଥିଲି ଆଉ BDO ସାର୍ଙ୍କୁ କହିଥିଲି।
ସେପଟେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ କୁଲାଡରେ ଅଘଟଣ। ପ୍ରବଳ ବର୍ଷା ଯୋଗୁଁ ଉପର ବ୍ୟାଘ୍ରଦେବୀଙ୍କ ମନ୍ଦିରରୁ ଖସିଲା ବିରାଟ ପଥର। ଭାଙ୍ଗିଲା ହନୁମାନ ମନ୍ଦିରର ପାଚେରୀ କାନ୍ଥ। ମନ୍ଦିରକୁ ଯିବା ପାଇଁ ନିର୍ମାଣ ହୋଇଥିବା ପାହାଚକୁ ଲାଗି ଏକ ବିରାଟ ପଥର ରହିଥିଲା। ଲଗାଣ ବର୍ଷାରେ ପଥରଟି ତଳକୁ ଖସି ପଡ଼ିଛି। ସେହି ସମୟରେ କେହି ଶ୍ରଦ୍ଧାଳୁ ନଥିବାରୁ କାହାର କିଛି କ୍ଷତି ହୋଇନଥିବା ସୂଚନା ରହିଛି। ନାରାୟଣପାଟଣାରୁ ବଂଶୀଧର ହଲୁଆ, ପଟାଙ୍ଗୀରୁ କୁନାଖରା ଓ ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।